ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ପୂର୍ବ ପାଠର ଆଲୋଚନାର 1 ନମ୍ବରର ଉତ୍ତର ବର୍ତ୍ତମାନ ଆମେ କରିବା। ନମ୍ବର 1ର କ ଅଛି, ଋଣାଙ୍କରେ ପ୍ରକାଶ କର। ସାଧାରଣ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା। ତ ପ୍ରଥମେ ଆମେ ଧ୍ୟାନ ରଖିବା, 0, 1, 2, 3, 4, 5 ଥିଲେ ଆମେ ତା'ର କିଛି ପରିବର୍ତ୍ତନ କରିବାନି, ସେଇ ସଂଖ୍ୟା ଅଙ୍କକୁ ହିଁ ଲେଖିନେବା। ଆଉ 6, 7, 8, 9 ଥିଲେ ତା ବଦଳରେ ଆମେ ତା ପରମ ମିତ୍ର ଲେଖିବା ଓ ତା ପୂର୍ବ ଅଙ୍କରେ 1 ଯୋଗ କରିବା। ପ୍ରଥମେ ଅଛି 38,912। ତାର ଏକ ଘର ଅଙ୍କ ଅଛି 2, 2କୁ ଆମେ 2 ଲେଖିନେବା। 10 ଘର ଅଙ୍କ ଅଛି 1, 1କୁ 1 ଲେଖିନେବା। ତାପରେ ଏଇଠି ଅଛି କେତେ? 9। 9ର ପରମିତ୍ର କିଏ? 1। ତା ପରମିତ୍ର ଲେଖିକି ତା ଉପରେ ଗୋଟେ ରେଖା ଚିହ୍ନ ଦେବା। ବର୍ତ୍ତମାନ ତା ପୂର୍ବ ଅଙ୍କ କିଏ ଅଛି? 9ର ପୂର୍ବ ଅଙ୍କ ଅଛି 8। 8ରେ 1 ଯୋଗ କଲେ ହେଲା 9। 9ର ପରମ ମିତ୍ର 1, ତାପରେ ଦେଇଦେବା ରେଖା ଚିହ୍ନ। 8ର ପୂର୍ବ ଅଙ୍କ ଅଛି 3, 3ରେ 1 ଯୋଗ କଲେ ହେଲା 4। ମୁଁ ପୂର୍ବରୁ କହିଥିଲି, 0ରୁ 5 ପର୍ଯ୍ୟନ୍ତ ଅଙ୍କ ଆଇଲେ ଆମେ ପରମିତ୍ର ଲେଖିବା ଆବଶ୍ୟକ ନାହିଁ, ତେଣୁ 4କୁ 4 ମୁଁ ଲେଖିନେଲି। ଠିକ୍ ତାପରେ ଅଛି 5740। ଏକ ଘର ଅଙ୍କ 0, 0କୁ 0 ଲେଖିନେଲେ। 10 ଘର ଅଙ୍କ ଅଛି 4, 4କୁ 4 ଲେଖିନେଲେ। ବର୍ତ୍ତମାନ ଶତ ଘରେ ଅଛି 7, 7ର ପରମିତ୍ର 3 ଲେଖିନେବା, ତା ଉପରେ ଗୋଟେ ରେଖା ଚିହ୍ନ ଦେଇଦେବା। ବର୍ତ୍ତମାନ 7ର ପୂର୍ବ ଅଙ୍କ 5ରେ 1 ଯୋଗ କଲେ ହେଲା 6, 6ରେ ପରମିତ୍ର ଲେଖିନେବା 4, ତାପରେ ରେଖା ଚିହ୍ନ ଦେଇଦେବା। ତା ପୂର୍ବ ଅଙ୍କରେ 1 ଯୋଗ ହେବ, ଅର୍ଥାତ୍ ପୂର୍ବ ଅଙ୍କ ଏଠି ଅଛି 0, 0 ଯୋଗ 1 ହେଲା 1। ବର୍ତ୍ତମାନ 8467। ଏକ ଘରେ 7 ଅଛି, 7ର ପରମିତ୍ର ହେଲା 3, 3 ଲେଖି ତାପରେ ରେଖା ଚିହ୍ନ। 7ର ପୂର୍ବ ଅଙ୍କ 6 ଅଛି, 6ରେ 1 ଯୋଗ କଲେ ହେଇଗଲା 7। ପୁଣି 7ର ପରମିତ୍ର ଲେଖିନେବା 3, ତାପରେ ରେଖା ଚିହ୍ନ ଦେଇଦେବା। ବର୍ତ୍ତମାନ 6ର ପୂର୍ବ ଅଙ୍କ ଅଛି 4, 4ରେ 1 ଯୋଗ କଲେ ହେଇଗଲା 5, 5କୁ ମୁଁ 5 ଲେଖିନେଲି। ବର୍ତ୍ତମାନ 4ର ପୂର୍ବ ଅଙ୍କ 8, 8ର ପରମ ମିତ୍ର ଲେଖିନେବା 2, ତାପରେ ରେଖା ଚିହ୍ନ ଦେଇଦେବା। 8ର ପୂର୍ବ ଅଙ୍କ 0ରେ 1 ଯୋଗ କଲେ ହେଲା 1। ବର୍ତ୍ତମାନ 3297କୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଏକ ଘରେ ଅଛି 7, 7ର ପରମ ମିତ୍ର 3, ତାପରେ ରେଖା ଚିହ୍ନ। ବର୍ତ୍ତମାନ ତା ପୂର୍ବ ଅଙ୍କରେ 1 ଯୋଗ କରିବା, 9ରେ 1 ଯୋଗ କଲେ 10 ହେଉଛି। ତ ବର୍ତ୍ତମାନ ଆମେ ସିଧାସଳଖ 29ରେ 1 ଯୋଗ କରିଦେବା। ଏଠି ହେଇଗଲା ଆମର କେତେ? 29ରେ 1 ଯୋଗ କଲେ ହେଲା 30। 30 ମାନେ ଏ 9 ଜାଗାରେ ହେଇଗଲା 0, 0କୁ ଆମେ 0 ଲେଖିନେଲେ। 2 ଜାଗାରେ ହେଲା 3, 3କୁ ଆମେ 3 ସିଧା ଲେଖିନେବା। ବର୍ତ୍ତମାନ 2ର ପୂର୍ବ ଅଙ୍କ ଅଛି 3, 3କୁ 3 ଲେଖିନେଲେ। ବର୍ତ୍ତମାନ 83,796। ଏକ ଘରେ ଅଛି 6, 6ର ପରମିତ୍ର 4, ତାପରେ ରେଖା ଚିହ୍ନ। ପୁଣି ତା ପୂର୍ବ ଅଙ୍କରେ 1 ଯୋଗ ହେବ, ଅର୍ଥାତ୍ 79ରେ 1 ଯୋଗ କଲେ ହେଲା 80। ଏଠି 0କୁ 0 ଲେଖିନେବା। 7 ବଦଳରେ ଏଠି ଅଛି 8, 8ର ପରମିତ୍ର 2, ତାପରେ ରେଖା ଚିହ୍ନ। ବର୍ତ୍ତମାନ ଏଠାରେ ଅଛି କେତେ? 7ର ପୂର୍ବ ଅଙ୍କରେ 1 ଯୋଗ ହେବ, ଏଟା ହେଇଗଲା 4, 3ରେ 1 ଯୋଗ ହେଲା 4, 4କୁ 4 ଲେଖିନେଲି। 8ର ପରମିତ୍ର 2, ତାରେ ରେଖା ଚିହ୍ନ। ତା ପୂର୍ବ ଅଙ୍କରେ 1 ଯୋଗ କଲେ ହେଲା 0 ଯୋଗ 1 1। ବର୍ତ୍ତମାନ 1 ନମ୍ବରର ଖ ଅଛି, ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କର। ତ ଋଣାଙ୍କରୁ ସାଧାରଣ ସଂଖ୍ୟା ପ୍ରକାଶ କଲାବେଳେ ରେଖା ଚିହ୍ନ ଦିଆଯାଇଥିବା ଅଙ୍କର ପରମ ମିତ୍ର ଲେଖିବା ଆଉ ତ ପୂର୍ବ ଅଙ୍କରୁ 1 ବିୟୋଗ କରିବା। ପ୍ରଥମେ ଅଛି ଦେଖ, ଏଟା 2, 3 ଋଣାଙ୍କ, 2 ଋଣାଙ୍କ, 1 ଋଣାଙ୍କ ଅଛି। ତ ଏକ ଘରେ ଅଛି 1 ଋଣାଙ୍କ, ତାହେଲେ 1ର ପରମିତ୍ର କିଏ? 9। ମୁଁ କହିଥିଲି ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା। ତା ପୂର୍ବ ଅଙ୍କ ଅଛି 2 ଋଣାଙ୍କ। 2 ଋଣାଙ୍କର ଆମେ ସିଧାସଳଖ 1 ବିୟୋଗ ନ କରି ପ୍ରଥମେ 2 ଋଣାଙ୍କର ପରମିତ୍ର କିଏ? 8। 8ରୁ 1 କମେଇଲେ ହେଲା 7। ବର୍ତ୍ତମାନ 2 ଋଣାଙ୍କର ବାମ ପଟେ ଅଛି 3 ଋଣାଙ୍କ। ଠିକ୍ ସେହିପରି 3 ଋଣାଙ୍କର ପରମିତ୍ର କିଏ? 7। 7ରୁ 1 କମ୍ କଲେ ହେଲା 6। 3 ଋଣାଙ୍କର ବାମ ପଟେ ଅଛି 2, 2ରୁ 1 କମ୍ ହେଲେ 1। ଠିକ୍ ତାପରେ ଅଛି 4, 1, 4 ଋଣାଙ୍କ, 3 ଋଣାଙ୍କ। ତ 3 ଋଣାଙ୍କ, ତାହେଲେ 3ର ପରମିତ୍ର କିଏ? 7 ଲେଖିନେବା।
ତା ପୂର୍ବ ଅଙ୍କରୁ 1 ବିୟୋଗ କରିବା। 4 ଋଣାଙ୍କର ପରମ ମିତ୍ର ହେଉଛି 6, 6ରୁ 1 କମିଲେ ହେଲା 5। ତ 4 ଋଣାଙ୍କର ପୂର୍ବ ଅଙ୍କ ଅଛି 1, 1ରୁ 1 କମ୍ କଲେ ହେଲା 0, 4କୁ 4 ଲେଖିନେବା। ତାପରେ ଅଛି 4 3 ଋଣାଙ୍କ 2 ଋଣାଙ୍କ 2 ଋଣାଙ୍କ। ତ ଏକ ଘର 2 ଋଣାଙ୍କର ପରମ ମିତ୍ର ହେଲା 8। ତା ପୂର୍ବ ଅଙ୍କ ଅଛି 2 ଋଣାଙ୍କ, 2 ଋଣାଙ୍କର ପରମ ମିତ୍ର 8, 8ରୁ 1 କମିଲେ ହେଲା 7। ତା ପୂର୍ବ 2 ଋଣାଙ୍କର ପୂର୍ବ ଅଙ୍କ ଅଛି 3 ଋଣାଙ୍କ, 3 ଋଣାଙ୍କର ପରମ ମିତ୍ର 7, 7ରୁ 1 କମିଲେ ହେଲା 6। ବର୍ତ୍ତମାନ 3 ଋଣାଙ୍କର ପୂର୍ବ ଅଙ୍କ ଅଛି 4, 4ରୁ 1 କମିଲେ 3। ଠିକ୍ ସେହିପରି ପରବର୍ତ୍ତୀ ସଂଖ୍ୟା ଅଛି 4 2 ଋଣାଙ୍କ 1 ଋଣାଙ୍କ 5 ଋଣାଙ୍କ। ହେଲେ 5 ଋଣାଙ୍କର ପରମ ମିତ୍ର ହେଉଛି 5। ତା ପୂର୍ବ ଅଙ୍କ ଅଛି 1 ଋଣାଙ୍କ, 1 ଋଣାଙ୍କର ପରମ ମିତ୍ର 9, 1ର ପରମ ମିତ୍ର ହେଉଛି 9, 9ରୁ 1 କମିଲେ 8। ଠିକ୍ 1 ଋଣାଙ୍କର ପୂର୍ବ ଅଙ୍କ ଅଛି 2 ଋଣାଙ୍କ, ଅର୍ଥାତ୍ 2ର ପରମ ମିତ୍ର ହେଉଛି 8, 8ରୁ 1 କମିଲେ ହେଲା 7। 2 ଋଣାଙ୍କର ପୂର୍ବ ଅଙ୍କ ଅଛି 4, 4ରୁ 1 କମିଲେ ହେଲା 3। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ଅଛି 1 3 ଋଣାଙ୍କ 2 ଋଣାଙ୍କ 4 1 ଋଣାଙ୍କ। ତ ଏକ ଘରେ ଅଛି 1 ଋଣାଙ୍କ, 1ର ପରମିତ୍ର ଲେଖିନେଲେ ଆମେ 9। ତା ପୂର୍ବ ଅଙ୍କ ଅଛି 4, 4ରୁ 1 କମ୍ କଲେ 4 ବିୟୋଗ 1 ସମାନ 3, 3 ଲେଖିନେଲେ। ବର୍ତ୍ତମାନ 2 ଋଣାଙ୍କ ଅଛି, 2ର ପରମିତ୍ର କିଏ? 8। ତା ପୂର୍ବ ଅଙ୍କ ଅଛି 3 ଋଣାଙ୍କ, 3 ଋଣାଙ୍କ, 3ର ପରମିତ୍ର ହେଉଛି 7, 7ରୁ 1 କମିଲେ ହେଲା 6। 3 ଋଣାଙ୍କର ପୂର୍ବ ଅଙ୍କ ଅଛି 1, 1ରୁ 1 ବିୟୋଗ କଲେ ଆସିଲା 0। ତାହେଲେ 0କୁ ଆମେ ବାମ ପଟେ ନ ଲେଖିଲେ ମଧ୍ୟ ଚଳିବ।